ଭିଲେଜ ଷ୍ଟାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପ। ଦୁଇ ଦୁଇଟି ହାତକୁ ହରାଇ କାନ୍ଦୁଛି ଦାଦନ ଶ୍ରମିକ। ଯେଉଁ ହାତରେ ଓଡ଼ିଶା ସରକାରଙ୍କୁ ଭୋଟ ଦେଇ ନିଜ ପରିବାର ଛାଡ଼ି, ନିଜ ଗାଁ ଛାଡ଼ି ଯାଇଥାନ୍ତି ଦାଦନ ଶ୍ରମିକ, କ'ଣ ଏମିତି ଉପହାର ମିଳିଥାଏ ସେହି ଦାଦନ ଶ୍ରମିକକୁ? ଟଙ୍କା ପାଇଁ ନିଜର ହାତ ହରାଇଛି ଏଠି ଦାଦନ ଶ୍ରମିକ। ହଁ ଆଜ୍ଞା, ଆଜି ଏହି ବ୍ୟକ୍ତିଙ୍କ ସହ ଏମିତି ହୋଇଛି, କାଲିକି କାହିଁକି ଆପଣଙ୍କ ସହ ନ ହେବ? ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ଯୋଜନା ଅଛି, ଯଥା କାଳିଆ ଯୋଜନା ଠାରୁ ଆରମ୍ଭ କରି ବିଧବା ଭତ୍ତା ପର୍ଯ୍ୟନ୍ତ। ଏହା ସହ ସରକାର ମାଗଣାରେ ଚାଉଳ ଦେଉଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ପୁଅର କର୍ତ୍ତବ୍ୟ ତା'ର ପରିବାର ପୋଷଣ ପାଇଁ, ଆଉ ପରିବାର ପୋଷଣ ପାଇଁ ଟଙ୍କାର ଆବଶ୍ୟକ ଏଠି ନିହାତି ଆବଶ୍ୟକ, ଯେଉଁଥିପାଇଁ ଦାଦନ ଯାଇଥାନ୍ତି ଶ୍ରମିକମାନେ ଟଙ୍କା ରୋଜଗାର କରିବା ପାଇଁ। ଯଦି ସରକାର ଓଡ଼ିଶାରେ ମାଳ ମାଳ ଯୋଜନା ବନ୍ଦ କରିଦିଅନ୍ତି ଆଉ ସେହି ଟଙ୍କାରେ ମାଳ ମାଳ କମ୍ପାନୀ ସହ କଳକାରଖାନା ନିର୍ମାଣ କରନ୍ତି, ତାହେଲେ ଓଡ଼ିଶାରୁ କେହି ବି ଦାଦନ ଯାଆନ୍ତି ନାହିଁ ଦାଦନ ଖଟିବାକୁ। କିନ୍ତୁ ଏମିତି ହାତ ଗୋଡ଼ କେହି ହରାନ୍ତି ନାହିଁ। ଗୋଟେ ପୁଅର କର୍ତ୍ତବ୍ୟ ତା'ର ମା ବାପାଙ୍କୁ ରୋଜଗାର କରି ସମସ୍ତ ଦାୟିତ୍ୱ ନେବା ସହ ପରିବାର ପୋଷଣ କରିବା ପାଇଁ। କିନ୍ତୁ ସରକାର ଏମିତି ମାଗଣା ଯୋଜନା ଦେବା କ'ଣ ଠିକ୍ କି? ଯଦି ଓଡ଼ିଶାରେ ସମସ୍ତ ଯୋଜନା ସରକାର ବନ୍ଦ କରି ବିଭିନ୍ନ ପ୍ରକାର ରୋଜଗାର ପାଇଁ ଟଙ୍କା ବିନିମୟ କରି ଓଡ଼ିଶାରେ କଳକାରଖାନା ପ୍ରତିଷ୍ଠା କରନ୍ତି, ତାହେଲେ କେତେ ଯୁବକ ଓଡ଼ିଶାରେ କାମ କରନ୍ତେ, ଯାହାଦ୍ୱାରା ଓଡ଼ିଶାରେ ଦାଦନ ସମସ୍ୟା ଦୂର ହୁଅନ୍ତା। ତାହେଲେ କେହି ବି ପରିବାର ଛାଡ଼ି, ନିଜ ଘର ଛାଡ଼ି ଦାଦନ ଯିବାକୁ ପଡ଼ନ୍ତା ନାହିଁ। ଯଦି ଏହି ଖବରଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟିଏ ସବସ୍କ୍ରାଇବ୍ ସହ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। Bureau report, Village Star News.